ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 6 ସେପ୍ଟେମ୍ବର 2024। ତେବେ ଆପଣମାନଙ୍କୁ ଆଜିର 16ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ କାମରେ ଆସିବ ଏବଂ ଇନଫର୍ମେଟିଭ୍ ଖବର। ତେବେ ସମସ୍ତଙ୍କ ପାଇଁ ଏ ଖବର ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଲାଷ୍ଟରେ ପେନ୍ସନ୍ ବିଷୟରେ ଦୁଇଟି ଅପଡ଼େଟ୍ ଦେବି, ଯେଉଁ ଦୁଇଟି ଅପଡ଼େଟ୍ ଆପଣମାନେ ଶୁଣିଲା ପରେ ଖୁସି ହେବେ କି ଦୁଃଖ ହେବେ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ କେଉଁ ଦିନ ସିଏମ୍ କିଷାନ ଟଙ୍କା ମିଳିବ ତାହା ମଧ୍ୟ ଲାଷ୍ଟରେ ଆପଣମାନଙ୍କୁ କହିବି। ସେଥିପାଇଁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ତେବେ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ଏଇଠି ଦେଖିପାରୁଥିବେ କ'ଣ ଲେଖା ହେଇଛି। ଦେଖନ୍ତୁ, ସୁଭଦ୍ରା ସହାୟତା କେନ୍ଦ୍ର, ଯାହାକି ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି 14678 ଯେଉଁ ଲେଖାଯାଇଛି, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ପୁରୀ ମ୍ୟୁନିସିପାଲିଟି ଲେଖାଯାଇଛି, ଜିଲ୍ଲା ପ୍ରଶାସନ ପୁରୀ। ଦେଖନ୍ତୁ, ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ଏଇ ସହାୟତା କେନ୍ଦ୍ରକୁ ପରିଦର୍ଶନ କରିବାକୁ ଆସିଥିଲେ। ସେ ସବୁ କିଛି ଘୋଷଣା କରିଛନ୍ତି। କ'ଣ କ'ଣ ସବୁ ଘୋଷଣା କରିଛନ୍ତି, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଶ୍ରୀକ୍ଷେତ୍ର କଲୋନୀ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଖୋଲାଯାଇଥିବା ସୁଭଦ୍ରା ସହାୟତା କେନ୍ଦ୍ର ପରିଦର୍ଶନ କରିବା ପରେ ପଞ୍ଜୀକରଣ ନିୟମରେ କିଛିଟା କୋହଳ ହୋଇଛି। ତଦନୁ ଅନୁଯାୟୀ, ମାନେ ସୂଚନା ଅନୁସାରେ, ସୁଭଦ୍ରା ଫର୍ମ ଦାଖଲ କରିବା ପାଇଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ବାୟୋମେଟ୍ରିକ୍ ପଦ୍ଧତିରେ ଆଧାର ପ୍ରମାଣୀକରଣ କରାଯାଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏସବୁ ସୂଚନା ଦେଇ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶା ସରକାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତ ଏହି ବିଜ୍ଞପ୍ତିରେ କ'ଣ କ'ଣ ଉଲ୍ଲେଖ ହୋଇଛି, ଏଇଠି ସମସ୍ତେ ରିପୋର୍ଟକୁ ନଜର ପକାନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ 9 ସେପ୍ଟେମ୍ବରରୁ ପତ୍ର ସଂଖ୍ୟା 29, ଏଇଠି ଦେଖନ୍ତୁ, 29229 ସ୍ଲାସ୍ ଦିଆହେଇଛି 29 ହେଲା, ମାନେ 29 ଅଗଷ୍ଟ 2024 ଯୋଗେ ନୂଆଖାଇ ନିମନ୍ତେ ଛୁଟି ଘୋଷଣା କରାଯାଇଛି। ଆପଣମାନେ ଜାଣିଛନ୍ତି, 8, ସରି, 7, 8, 9 ଇଏ ତ ସବୁ ଛୁଟି ଯଦି କହିବା, କାରଣ 7 ତାରିଖରେ ଶନିବାର ପଡ଼ୁଛି ଏବଂ 8 ତାରିଖରେ ଯାହାକି ରବିବାର ପଡ଼ୁଛି ଏବଂ 9 ତାରିଖରେ ନୂଆଖାଇ ଥିବାରୁ ଛୁଟି ମଧ୍ୟ ସରକାର ଘୋଷଣା କରିଛନ୍ତି। ମାତ୍ର ଯଦି ପୂର୍ବରୁ ଦେଖିବା, ନୂଆଖାଇ ପରଦିନ ଅର୍ଥାତ୍ 9 ତାରିଖରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ବଲପୁର ତାଙ୍କ ପତ୍ର ସଂଖ୍ୟା 12451/14 ଡିସେମ୍ବର 2023 ଯୋଗେ ସୁବର୍ଣ୍ଣପୁର ଜିଲ୍ଲା ନିମନ୍ତେ ସ୍ଥାନୀୟ ଛୁଟି ଘୋଷଣା କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର 9 ତାରିଖକୁ ମଧ୍ୟ ଛୁଟି ଘୋଷଣା କରିଥିବା ଯୋଗୁଁ ତାଙ୍କର ଯେଉଁ ପରଦିନ ଅର୍ଥାତ୍ ସେପ୍ଟେମ୍ବର 10 ତାରିଖକୁ ମଧ୍ୟ ସ୍ଥାନୀୟ ଛୁଟି ଘୋଷଣା କରାଯିବା ନେଇ ଦାବି ହୋଇଛି। 10ରେ ଛୁଟି କରାଗଲେ ଜିଲ୍ଲାର ସରକାରୀ କର୍ମଚାରୀମାନେ ଉପକୃତ ହେବେ ବୋଲି ଯାହା ସୂଚନା ରହିଛି, ଯେଉଁ ନୂଆଖାଇ ଅବସରରେ ଯାହା ବି ରହୁଛି। ଦେଖନ୍ତୁ, ସବୁଠାରୁ ଆଜିର ଗୋଟେ ବଡ଼ ଖବର ଆପଣମାନେ ଜାଣିବାକୁ ପାଇବେ। ଦେଖନ୍ତୁ, ଏ ଖବର ଆପଣମାନଙ୍କୁ ଆଚମ୍ବିତ କରିଦେବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଣ୍ଟ୍ରୋଭର୍ସିରେ ଥିଲେ ମନୋଜ ମିଶ୍ର, ଯିଏକି ଫିଲ୍ମ ଆକ୍ଟର ଜଣେ, ଏବଂ ଇଏ ବି ମଧ୍ୟ ମମତା ନନ୍ଦ, ଇଏ ବି ମଧ୍ୟ ସିରିଏଲ୍ ଆକ୍ଟ୍ରେସ୍ ଏବଂ ଫିଲ୍ମରେ ମଧ୍ୟ କିଛିଟା କାମ କରିଛନ୍ତି। ତେବେ ତାଙ୍କର ବର୍ତ୍ତମାନ ପାଇଁ ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହ ଅଲରେଡ଼ି ସରିଲାଣି। ଦେଖନ୍ତୁ କ'ଣ ରହିଛି ଏଥିରେ ପ୍ରକୃତରେ ରିପୋର୍ଟ। ପୁଣି ଥରେ ଚର୍ଚ୍ଚାରେ ମନୋଜ ମିଶ୍ର। ଏଥର କୌଣସି ବିବାଦ କାରଣରୁ, ଯାହାକି ବ୍ୟକ୍ତିଗତ କାରଣରୁ ଶିରୋନାମାରେ ରହିଛନ୍ତି ଏହି ଅଭିନେତା। ବର୍ତ୍ତମାନ ସେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ନିକଟରେ ସେ ଦ୍ୱିତୀୟ ବିବାହ କରିଥିବା ନେଇ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ଅଭିନେତ୍ରୀ ତଥା ପ୍ରେମିକା ମମତା ନନ୍ଦକୁ ବିବାହ କରିଛନ୍ତି ଅଭିନେତା ମନୋଜ ମିଶ୍ର। ତେବେ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି। ଦେଖନ୍ତୁ, ମନୋଜ ମିଶ୍ର ଯିଏକି କଣ୍ଟ୍ରୋଭର୍ସିରେ ଥିଲେ ଏବଂ ମମତା ନନ୍ଦ ଯିଏ ଅଛନ୍ତି, ସେ ଯେଉଁ ବିବାହ କରିଛନ୍ତି, ତ ଆପଣମାନେ ତାଙ୍କ ବିବାହକୁ ନେଇକି କେତେ ଖୁସି ଅଛନ୍ତି ଏବଂ କେତେ ଦୂର, ଯେହେତୁ ଆପଣମାନେ ତାଙ୍କର ଜଣେ ଜଣେ ଫ୍ୟାନ୍ ଥିବେ, ମୁଁ ନିଶ୍ଚିତ ଜାଣିଛି ଆପଣମାନେ କିଏ ନା କିଏ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କର ଫିଲ୍ମ ମଧ୍ୟ ଦେଖିଥିବେ। ଯଦି ଆପଣମାନେ ମତାମତ ଦେବାକୁ ଚାହୁଁଛନ୍ତି ତାଙ୍କ ବିଷୟରେ, ନିଶ୍ଚିତ ଭାବରେ ମତାମତ କ'ଣ ରଖିବେ, କମେଣ୍ଟ ବକ୍ସରେ ଲେଖିକି ଛାଡ଼ିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସବୁଠାରୁ ଆଜିର ବଡ଼ ଖବର, ଓଡ଼ିଶାରେ ଚାଲିବ ସ୍ମାର୍ଟ ବସ୍। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଏହି ବସ୍ରେ ରହିଛି ଅନେକ ସୁବିଧା। ଆପଣମାନେ ଏହି ଫଟୋଟିକୁ ଦେଖିପାରୁଥିବେ, ଇଏ ହେଉଛି ସେଇ ବସ୍। ଡ୍ରାଇଭର ମଦ ପିଇ ଏହି ବସ୍ ଚଳାଇବାକୁ ଚେଷ୍ଟା କଲେ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହୋଇଯିବ। କଟକକୁ ଆସିଛି ଏହି ନୂଆ ଭଲଭୋ ସ୍ମାର୍ଟ ବସ୍। ଆଉ କିଛି ଦିନ ପରେ ରାସ୍ତାରେ ଗଡ଼ିବ ଏହି ବସ୍। 53 ସିଟ୍ ବିଶିଷ୍ଟ ଏହି ଭଲଭୋ 9600B8R ଯେଉଁ ବସ୍ ନମ୍ବର ଯେଉଁ ରହିଛି, ଏହି ବସ୍ ଆଣିଛି ପ୍ରାଧାନ୍ୟ ପ୍ରଧାନ ବସ୍ ସର୍ଭିସ୍ ଏସବୁ ଆଣିଛି। ଦେଖନ୍ତୁ, ପ୍ରଧାନ ବସ୍ ସର୍ଭିସ୍ ତରଫରୁ 9600B8R ନାମକ ଗୋଟେ ବସ୍ ବର୍ତ୍ତମାନ ପାଇଁ ଚାଲିବାକୁ ଯାଉଛି କଟକ ଭୁବନେଶ୍ୱର ରୋଡ଼ରେ। ପରବର୍ତ୍ତୀ ଖବରକୁ ଯିବା। ଲକ୍ଷ୍ମୀ ବସ୍ ସେବାରେ ତିନୋଟି କମ୍ପାନୀ ନିୟୋଜିତ ହୋଇଛନ୍ତି। ଏଗୁଡ଼ିକ ହେଲା କୁନାଲ ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍, ତାପରେ ଚାର୍ଟାର୍ଡ ସ୍ପିଡ୍ ପ୍ରାଇଭେଟ୍ ଲିମିଟେଡ୍, ତାପରେ progressive transit private limited. Tender ପ୍ରକ୍ରିୟା ମାଧ୍ୟମରେ ଏହି ସଂସ୍ଥାଗୁଡ଼ିକୁ ଚୟନ କରାଯାଇଥିବା କହିଛନ୍ତି ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଲକ୍ଷ୍ମୀ ବସ୍ ଚଳାଚଳ ସଂକ୍ରାନ୍ତରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି ଯେ ଓଡ଼ିଶାରେ ଲକ୍ଷ୍ମୀ ବସ୍ ଚଳାଚଳ ଯୋଜନାରେ ସାରା ରାଜ୍ୟରେ 1340ଟି ବସ୍ ଚଳାଚଳ ବର୍ତ୍ତମାନ ପାଇଁ କରୁଛି। ତେବେ ଆପଣଙ୍କ ଅଞ୍ଚଳରେ ଯେହେତୁ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଥିଲେ ଲକ୍ଷ୍ମୀ ବସ୍ ବିଷୟରେ, ବର୍ତ୍ତମାନ ପାଇଁ କିଛି କିଛି ଜିଲ୍ଲାରେ ତ, ସବୁ ଜିଲ୍ଲାରେ ତ ଗଡ଼ୁଛି, କିନ୍ତୁ ଯେଉଁ ଗାଁକୁ ସହର, ବ୍ଲକକୁ ଯେଉଁ ସହର କୁହାଯାଇଥିଲା, ତ ଆପଣଙ୍କ ଅଞ୍ଚଳରେ ଗଡ଼ୁଛି କି? ନିଶ୍ଚିତ ଭାବରେ ମତାମତ ରଖିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ହାକ୍ କରି ବିକ୍ରି ହେଉଛି ଚାକିରି। ଏହି ଚାକିରିର ମୂଲ୍ୟ ସମସ୍ତେ ଜାଣି ରଖନ୍ତୁ। କ'ଣ ଆସିଛି ଅପଡ଼େଟ୍, ଏଠି ସମସ୍ତେ ଦେଖି ରଖନ୍ତୁ। ଜଣେ ପରୀକ୍ଷାର୍ଥୀ ଗତ ବର୍ଷ ଜୁଲାଇ ମାସରେ ପିଓ ପରୀକ୍ଷା ଦେଇଥିଲେ। 180 ମାର୍କରୁ ରଖିଥିଲେ -7, ମାନେ ଶୂନ ଠାରୁ ବି କମ୍ ମାର୍କ। କିଛି ମାସ ପରେ, ଅର୍ଥାତ୍ 2024 ଏପ୍ରିଲ ମାସରେ ସେ ଫରେଷ୍ଟ ଗାର୍ଡ଼ ପାଇଁ ଲିଖିତ ପରୀକ୍ଷା ଦେଇଥିଲେ ଆଉ ତାଙ୍କୁ 150 ମାର୍କରୁ ମିଳିଥିଲା 100 ପରସେଣ୍ଟାଇଲ୍, ଅର୍ଥାତ୍ ପରୀକ୍ଷା ଦେଇଥିବା ପିଲାଙ୍କ ଭିତରେ ସର୍ବୋତ୍ତମ ପିଲା। ଯେଉଁ ପରୀକ୍ଷାର୍ଥୀ ପୂର୍ବରୁ 0 ମାର୍କ ବି ରଖିପାରୁନଥିଲେ, ସେ ଏବେ କେମିତି ସର୍ବୋଚ୍ଚ ବର୍ଗରେ ରହିପାରିଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ ଫରେଷ୍ଟ ଗାର୍ଡ଼ରେ କ'ଣ ପଇସା ପତ୍ର ସତରେ ଖେଳ ହୋଇଛି କି? ଯଦି ଖେଳ ହୋଇଥିବ, ନିଶ୍ଚିତ ଭାବରେ ଆଉ କିଛି କିଛି ପିଲା ଯେଉଁମାନେ ପଢ଼ାପଢ଼ି କରିକି, ଅତି ପରିଶ୍ରମ କରିକି ଯେଉଁମାନେ ପରୀକ୍ଷା ଦେଇକି ପାସ୍ ହୋଇଥିବେ, ସେମାନେ ବି ବଞ୍ଚିତ ହୋଇଯିବେ। ତେବେ ଆପଣମାନେ ଏଇ ଯେଉଁ ଦୁର୍ନୀତି, ଏଇ ଯେଉଁ ଲାଞ୍ଚ ଫାଞ୍ଚକୁ ନେଇକି ଆପଣମାନେ ଏସବୁ ଯେଉଁ ପରୀକ୍ଷାର୍ଥୀଙ୍କ ଯେଉଁ 100 ପରସେଣ୍ଟାଇଲ୍ ଯେଉଁ ଅଛି ମାର୍କ, ଆକୁ ନେଇକି କ'ଣ ମତାମତ ରଖିବେ? ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମତାମତ ରଖିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପ୍ରସ୍ତୁତ ହେଉଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ତାଲିକା। ଖଣି ବିଭାଗରେ ରହିଲେ ଆଉ ଉଚ୍ଚ ପଦବୀରେ ରହିକି ଖାଇଗଲେ ଖଣି ଟଙ୍କା। ଏବେ ଦୁର୍ନୀତି ଅଭିଯୋଗରେ ଖଣି ଅଧିକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଣତାରକା ପ୍ରଶ୍ନରେ ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ରାଜ୍ୟରେ କାର୍ଯ୍ୟରତ ଏବଂ ପୂର୍ବତନ 32 ଜଣ ଖଣି ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଜଳ ସମ୍ପଦ ବିଭାଗରେ 172 ଯନ୍ତ୍ରୀ ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଗୃହରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ଜଳ ସମ୍ପଦ ବିଭାଗରେ 172 ଯନ୍ତ୍ରୀ ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ଏସବୁ ସୂଚନା ଦେଇଛନ୍ତି। ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଆଗକୁ ଯିଏ ବି ଦୁର୍ନୀତି କରିବ, ତାଙ୍କର ଉପରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ସବୁଠାରୁ ବଡ଼ ଖବର ଏବଂ ଦୁଃଖ ଖବର, ଯାହାକି ଦେଶକୁ ତ କୋଲକାତା ଲଜ୍ଜା ତ ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ତା ପରେ ପରେ ମଧ୍ୟ ତା ମାନେ ତାର କେସ୍ ବର୍ତ୍ତମାନ ସଲ୍ଭ ହୋଇନି। ସେ କେସ୍ ସଲ୍ଭ ନ ହେବା ଭିତରେ ପୁଣି ଆଉ ଗୋଟେ ବଡ଼ ଝଟକା ଲାଗିଛି ଦେଶବାସୀଙ୍କୁ। ଦେଖନ୍ତୁ, କର୍ଣ୍ଣାଟକରେ ମଧ୍ୟ ଦୁଷ୍କର୍ମ ଏବଂ ହତ୍ୟା ସେଇଭଳି କେସ୍ ଆପଣମାନେ ଦେଖିପାରୁଥିବେ। କୋଲକାତା ଆରଜିକର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 31 ବର୍ଷୀୟା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇକି ଦେଶରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଏହି ଭିତରେ ପୁଣି ଥରେ କର୍ଣ୍ଣାଟକରେ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କର୍ଣ୍ଣାଟକର ବିହାର ସହରରେ, ଯାହାକି ବିଦାର ସହରରେ ଜଣେ 18 ବର୍ଷୀୟ ଯାହାକି ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଆପଣମାନଙ୍କୁ କହିଦେଉଛି, ତାଙ୍କୁ ହେଇଥିଲା 18 ବର୍ଷ। ତ ମମିତାକୁ ତ ହେଇଥିଲା ଅଧିକ ବର୍ଷ, କିନ୍ତୁ ତାଙ୍କୁ ହେଇଥିଲା 18 ବର୍ଷ। ବର୍ତ୍ତମାନ ପାଇଁ କର୍ଣ୍ଣାଟକରେ ଯେଉଁ ପୋଲିସ ତିନି ଜଣଙ୍କୁ ବାନ୍ଧିଛି, ତେବେ ନିଶ୍ଚିତ ଭାବରେ ତାଙ୍କୁ କେଉଁ ଭଳି କାର୍ଯ୍ୟାନୁଷ୍ଠାନ ଦିଆଯିବା ଦରକାର, କେଉଁ ଭଳି କ'ଣ ସବୁ ଦିଆଯିବା ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ସବୁଠାରୁ ଗୋଟେ ଖୁସି ଖବର, ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା। ଦେଖନ୍ତୁ, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଜାତୀୟ ଶିକ୍ଷକ ପୁରସ୍କାର ଗ୍ରହଣ କରିଛନ୍ତି ଓଡ଼ିଶାର ଦୁଇ ଶିକ୍ଷକ। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଏକ ଭବ୍ୟ ସମାରୋହରେ ଏ ସମ୍ମାନ ପଦ, ଯାହାକି ପୁରସ୍କାର ଗ୍ରହଣ କରିଛନ୍ତି ଓଡ଼ିଶାର ଦୁଇ ଯଶସ୍ୱୀ ଶିକ୍ଷକ। କଳାହାଣ୍ଡି ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ସର୍ଗୀକୃତ ନର୍ଲାସ୍ଥିତ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର କର ଏବଂ ରାୟଗଡ଼ା ଜିଲ୍ଲାରେ ଜନଜାତି ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ସମର୍ପିତ ବିଲେସୁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଦ୍ୟୁତିଚନ୍ଦ୍ର ସାହୁ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। କୋଲକାତା ଲଜ୍ଜା, ବାପାଙ୍କ ବଡ଼ ବୟାନ। ତେବେ କ'ଣ ବୟାନ ଦେଇଛନ୍ତି, ଏଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଗୁମର ଖୋଲିବାରେ ଲାଗିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ଜାରି ରହିଥିବା କୋଲକାତା ପୋଲିସକୁ ନେଇକି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭୟଙ୍କ ବାପା ମା। ମାମଲାକୁ ଚପେଇ ଦେବାକୁ ଯାହାକି ତାଙ୍କୁ ଟଙ୍କା ଯାଚିଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁଭଳି ଭାବରେ ଘୋଷଣା କରିଛନ୍ତି, ଏଇଟା ହେଉଛି ଘୋଷଣାପୂର୍ଣ୍ଣ, ଯାହାକି ଶିକ୍ଷକ ରିଲେଟେଡ୍ ଖବରଟି ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 3 ସପ୍ତାହ ମଧ୍ୟରେ ରାଜ୍ୟରେ 16,010 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଶିକ୍ଷକଙ୍କ ଅଭାବ ପୂରଣ ପାଇଁ ରାଜ୍ୟରେ 27,197 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତରେ ମଡେଲ ପ୍ରାଥମିକ ବିଦ୍ୟାଳୟ ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁ ଦିବସ ଅବସରରେ ମଧ୍ୟ ସେ ସୂଚନା ଦେଇ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, SC ST ଛାତ୍ର ଛାତ୍ରୀ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବର୍ତ୍ତମାନ ପାଇଁ ସରକାର ଘୋଷଣା କରିଛନ୍ତି। 5000 ଟଙ୍କା ଘୋଷଣା ହୋଇଛି। ତେବେ କ'ଣ ରହିଛି ପୁରା ରିପୋର୍ଟ, ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, SC ST ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଆଗେଇ ନେବାକୁ ଚଳିତ ବର୍ଷ ଆରମ୍ଭ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ରାଜ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ସ୍କୁଲ ଡ୍ରପ୍ ଆଉଟ୍ ସମସ୍ୟାକୁ ଦୂରେଇବା ପାଇଁ ମୋହନ ସରକାର ଏହି ପଦକ୍ଷେପ ଗ୍ରହଣ କରିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀ। ଏହି ଯୋଜନାରେ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ ଯାହାକି 5000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ପାଇଁ 156 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ। ସରକାରଙ୍କ ଏପରି ଯୋଜନାରେ ଅନୁସୂଚିତ ଜାତି ମାନେ SC ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକିପାରିବ ବୋଲି ଯାହା ବ୍ୟକ୍ତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ SC ଆଉ ST ପିଲାମାନେ ଯେଉଁ ଅଛନ୍ତି ଏବଂ ଅନାଥର ଯେଉଁମାନେ ପିଲା ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ଏସବୁ ସରକାର ସାହାଯ୍ୟ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। କେନ୍ଦ୍ର ସରକାର ଅଗ୍ନିପଥ ଯୋଜନାରେ ପରିବର୍ତ୍ତନ ଆଣିପାରନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ସହିତ ଜଡ଼ିତ ସୂତ୍ର ମୁତାବକ ଅଗ୍ନିପଥ ଯୋଜନାରେ ନିଶ୍ଚିତ ରୂପେ ପରିବର୍ତ୍ତନ କରାଯିବ, କିନ୍ତୁ ଠିକ୍ ସମୟରେ ଏହିସବୁ ହେବ ବୋଲି ଯାହା ସୂଚନା ରହୁଛି। କୁହାଯାଉଛି ଯେ ଭାରତୀୟ ସେନାରେ ଅଗ୍ନିବୀରଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେମାନଙ୍କ ଦରମା ଉପରେ ମଧ୍ୟ ବୃଦ୍ଧି ପାଇବ ଏବଂ ଯୋଗ୍ୟତାରେ ପରିବର୍ତ୍ତନ ଆଣିବା ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଏଇଟା ସମସ୍ତଙ୍କ ସବୁ କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଖବର। ଏଣିକି ଅଣସଂଗଠିତ କ୍ଷେତ୍ରର କର୍ମଚାରୀମାନେ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ବା ଇପିଏଫ୍ ପେନ୍ସନ୍ ପାଇବା ସହଜ ହୋଇଯିବ। କାରଣ ନୂଆ ବ୍ୟବସ୍ଥା ଅନୁଯାୟୀ ଆଗାମୀ ଦିନରେ କର୍ମଚାରୀମାନେ ଦେଶର ଯେକୌଣସି ସ୍ଥାନର କୌଣସି ବି ବ୍ୟାଙ୍କ ହେଲା, ଆପଣମାନେ ଯେଉଁ ବି ବ୍ୟାଙ୍କ ଯାଆନ୍ତୁ, ସେଇ ଶାଖାରୁ ପେନ୍ସନ୍ ଉଠାଇ ପାରିବେ। ଏହି ପରିବର୍ତ୍ତନ ଆସନ୍ତା ବର୍ଷଠାରୁ ଅର୍ଥାତ୍ 2025 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଆଜି କେନ୍ଦ୍ର ଶ୍ରମ ମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଏହି ଦିନ ମିଳିବ ସିଏମ୍ କିଷାନ ଟଙ୍କା। ଦେଖନ୍ତୁ, 8 ତାରିଖ ଦିନ, ସମସ୍ତେ ଏଇ ତାରିଖକୁ ମନେ ରଖିଦିଅନ୍ତୁ। 8 ତାରିଖ ଦିନ ମାନେ ଗଣେଶ ପୂଜା ପରଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସୁଛି। ଏଇଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। 9 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 8 ତାରିଖରେ ସମ୍ବଲପୁର ଗସ୍ତରେ ଯାଇ ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ। ପରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ। ଏପରିକି ଏହାର ପ୍ରଥମ କିସ୍ତି, ଯେଉଁ ପ୍ରଥମ କିସ୍ତି ସିଏମ୍ କିଷାନ ଯୋଜନା ଯେଉଁ ଘୋଷଣା ହୋଇଥିଲା ପୂର୍ବରୁ, ବର୍ତ୍ତମାନ ପାଇଁ ଏହାର ଯଦି ଦେଖିବା, 8 ତାରିଖରେ ପ୍ରଥମ କିସ୍ତି ନୂଆଖାଇ ଦିନ ହିଁ ଡିବିଟି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଏହାଦ୍ୱାରା ଯୋଗ୍ୟ ଚାଷୀ ଉପକୃତ ହୋଇପାରିବେ। ତେବେ କେତେ ଚାଷୀ ଏଥିରେ ଉପକୃତ ହୋଇପାରିବେ, ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମତାମତ ରଖିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜିର ଲାଷ୍ଟ ଖବର ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ପ୍ରାଇଭେଟ୍ ସେକ୍ଟରର କର୍ମଚାରୀଙ୍କୁ ବଡ଼ ଧରଣର ଆଶ୍ୱସ୍ତି। ରିଟାୟାରମେଣ୍ଟ ପରେ ଏବେ EPFO pension scheme, EPS pension ପାଇବା ହେବ ଆହୁରି ସହଜ। ଏହି ପରିବର୍ତ୍ତନ ଆଗାମୀ ବର୍ଷ ଅର୍ଥାତ୍ 1 ଜାନୁଆରୀ 2025ରୁ ଲାଗୁ ହେବ। ପୂର୍ବରୁ କହିଥିଲି, ଏବେ ମଧ୍ୟ କହିଦେଉଛି, ଆଉ ଥରେ ଦୋହରେଇକି କହିଦେଉଛି। ଏହାପରେ କୌଣସି ବ୍ୟାଙ୍କର ଯେକୌଣସି ବ୍ରାଞ୍ଚରେ, ମାନେ ଯେକୌଣସି ଶାଖାରେ ଆପଣମାନେ ପେନସନ୍ ପାଇବା ଆହୁରି ସହଜ ହୋଇଯିବ। କେନ୍ଦ୍ର ସରକାର ଏହି ନୂଆ ସିଷ୍ଟମକୁ ମଞ୍ଜୁରୀ ଦେଇଛନ୍ତି। ଏଇଟା 2025 ଜାନୁଆରୀ 1ରୁ, ମାନେ ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି, ଯାହାକି ଶ୍ରମମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ 15ଟି 16ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ଖବର ପାଇଯାଇଥିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।